ଦୁର୍ନୀତିଗ୍ରସ୍ତ 9 ଅଧିକାରୀଙ୍କୁ ନବୀନଙ୍କ ଛାଟ, 5 ଜଣଙ୍କୁ ବାଧ୍ୟତାମୂଳକ ଅବସର, 2 ଜଣ ଚାକିରିରୁ ବିଦା, ଅନ୍ୟ 2 ଜଣଙ୍କୁ ପେନ୍ସନ୍ ବନ୍ଦ। ଏପର୍ଯ୍ୟନ୍ତ 173 ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ହୋଇଛି ଆକ୍ସନ। ସୁନୀଲ ବଂଶଲ ହେଲେ ଓଡ଼ିଶା ବିଜେପି ପ୍ରଭାରୀ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଦାୟିତ୍ୱ ବି ସମ୍ଭାଳିବେ। ଅମିତ ଶାହାଙ୍କ ଗସ୍ତ ପରେ ନୂଆ ପ୍ରଭାରୀ ନିଯୁକ୍ତିକୁ ନେଇ ଚର୍ଚ୍ଚା। ଦୁଇଗୁଣା ହେବ ଓଡ଼ିଶା ଚାଷୀଙ୍କ ଆୟ, ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ସେପ୍ଟେମ୍ବରରେ ରିପୋର୍ଟ ଦେବ ଏଫ୍ଡିଆଇ କମିଟି। ଚାଷୀଙ୍କ ଦକ୍ଷତା ବୃଦ୍ଧି ସହ ନୂଆ ପ୍ରଣାଳୀରେ ଚାଷ ପାଇଁ ଦିଆଯିବ ତାଲିମ। ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଉପରେ ବି ରହିବ ଗୁରୁତ୍ୱ। କେବେ ଦୋସ୍ତି କେବେ ଦୁଶ୍ମନୀ, ବିଜେପି ଆରଜେଡି ସହ ଦୁଇ ଦୁଇ ଥର ପଙ୍ଗା ନେଇଛନ୍ତି ନୀତିଶ, 4 ଥର ମନ ବଦଳାଇଛନ୍ତି ଆଉ 8 ଥର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 70 ବର୍ଷ ପରେ ଭାରତରେ ପୁଣି ଦେଖିବାକୁ ମିଳିବ ଚିତାବାଘ। ନାମିବିଆରୁ ଗ୍ୱାଲିୟର ଆସୁଛନ୍ତି 8 ଚିତା। ଜୋହାନ୍ସବର୍ଗ ଏୟାରପୋର୍ଟରୁ ବିମାନରେ ଆସିବାକୁ ଲାଗିବ 16 ଘଣ୍ଟା।